ଟିକେ ଆମ୍ବ ସଡ଼ା।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆଉ ଯେଉଁ ଗରମ ହେଉଛି, ଗରମକୁ ରୋଷେଇ। ଆଉ ଚାଲନ୍ତୁ ରୋଷେଇ କରିଦେବା। ମାଛ ପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ତ ଏଠି ସୋରିଷ, ପିଆଜ, ରସୁଣ ଆଉ ଟମାଟୋ ବି ଗୋଟେ ପକାଇ ଦେଇଛି, ପେଷ୍ଟ କରିଦେଇଛି। ପିଆଜ ଏଠି କାଟିକି ରଖିଛି, ଆଉ ଏଠି ଟମାଟୋ ଗୋଟେ କାଟିକି ରଖିଛି। ଏଠି ହଳଦୀ, କାଶ୍ମୀର ମିର୍ଚ ଆଉ ଫିସ୍ ମସଲା ସବୁ ରେଡ଼ି କରିକି ରଖିଦେଇଛି। ମାଛ ଏଠି ଭଜା ହେଇକି ରହିଯାଇଛି। ଆଳୁ ଏଠି ଭାଜି ଦେଇଛି, କାଢ଼ିଦେବା। ମା କହିଥିଲେ କି ମାଛ ଟିକେ ମସଲା ହେବ ଆଉ ଆଳୁ ପଡ଼ିବନି। ମୁଁ ଜାଣିନି, ମୁଁ ଆଳୁ ପକାଇ ଦେଇଛି। ପକାଇ ସାରିଲିଣି ତ ତରକାରୀ କରିଦେବା। ଆଉ ତରକାରୀ ନୁହେଁ, ପୁରା ଗ୍ରେଭି ଟାଇପ୍ର, ଆଉ ବେଶୀ ଝୋଳ ରହିବନି। ମାଛଟା ଆଳୁଟା ଭଜା ହେଇଗଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ପ୍ରୋସେସଟା ପୁରା ଦେଖାଉଛି, ଚାଲନ୍ତୁ। ଏଠି ପିଆଜ ସବୁ ପକାଇଦେବା। କାଶ୍ମୀରୀ ମିର୍ଚ ପକାଇଦେବା। ଏସବୁ ମସଲା ଯେଉଁ ପେଷ୍ଟ କରିକି ରଖିଥିଲେ ସବୁ ଟିକେ ପକାଇଦେବା। ମସଲା ହେଇଗଲା, ଏବେ ଟମାଟୋ ପକାଇଦେବା। ଏଠି ସବୁ ହଳଦୀ ଆଉ ଫିସ୍ ମସଲା ପକାଇଦେବା। ଲୁଣ ତ ମୁଁ ପକାଇଥିଲି ଆଳୁରେ ଆଉ ମାଛରେ, ଏବେ ଅଳ୍ପ ଟିକେ ଦେଖିକି ପକାଇବା। ମସଲା ଏବେ କଷି ହେଇଗଲାଣି, ତା ଦେହରେ ଟିକେ ଆଳୁ ପକାଇଦେବା। ମସଲା ହେଇଗଲାଣି, ଏବେ ଆଳୁ ପକାଇଦେବା। ଆଳୁ ତ ପକାଇବାର ନଥିଲା, କାଟି ଦେଇଛି, ଭାଜି ଦେଇଛି, ପକାଇଦେବା। ମାଛ ହେଇଗଲାଣି, ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଟିକେ ଦେଇଦେବା, ବେଶୀ ପାଣି ଦେବା। କଞ୍ଚା ଲଙ୍କା ଟିକେ ଉପରେ ପକାଇଦେବା। ଡାଲିଟା ବସେଇଦେଲି ବାପାଙ୍କର।
ବାପା ଖାଇବେ ଟିକେ ଡାଲି। ବାପା ନନଭେଜ୍ ଖାଇବେ। ନନଭେଜ୍ ହଉ କି ଯାହା ହଉ, ଡାଲି ଟିକେ ବାପାଙ୍କର ଦରକାର। ଡାଲିଟା ଆମର କମ୍ପଲସରି। ହେଇଗଲା, ଡାଲି ବସିଗଲା। ହେଇଗଲା, ଡାଲି ବସିଗଲା। ଏବେ କ'ଣ କରିବା? ଏବେ ଝିଅ ଗାଧେଇବ। ମାମା ତ ଛାଡ଼ୁନୁ, ସେମିତି ଧରି। ସେମିତି ମାଡ଼ି ବସି କାହିଁ ଧରିଛୁ? ଧନ ପଳେଇବ। ସେମିତି କାହିଁ ମାଡ଼ି ବସି ଧରିଛୁ? ଝାଳ ନାଳ ଆଣ୍ଠି ହେଇଗଲୁଣି।
ନାହିଁ, ବସିଛ ଚୁପ୍।
ଚୁପ୍ ହେଇ ବସିଛି।
ପାଟି କରି।
ଘୁମେଇକି ବସିଛି। ଆଉ ସେ ତାକୁ ଚରଉଛୁ ନା ସେ କ'ଣ କରୁଛି ମ?
ପତରନି ସେଟା ମତେ ନାହିଁ ପକେ, ମତେ ପକାନି ଦିଅ ପକେଇଲୁ ଆଉ ସେ ମତେ।
ହାତେ।
ମତେ ହାତ ଦେଲ।
ନିଅ।
ଦିଅ, ଏମିତି ଖାଲି ଦବ ନା।
ହୁଁ। ସେ ତ ଘୁମେଇକି ସେଠି କ'ଣ ବସିଲାଣି। ତାକୁ ତୁ କ'ଣ କରୁଛୁ ତା ଅବସ୍ଥା?
ଦେ ତାକୁ, ଦେ କଖା।
ନା, ଖାଇବନି।
ତାକୁ କହ ଖାଇବାକୁ।
ସେ ଉଠି ଏମିତି କରୁଛି, ସେ ଖାଇବନି କହୁଛି।
ଧରିକି ବସିଥିବୁ ଖାଲି। ଆଁ, ଏଟା ଗୀତ ହେଇଯାଉ, ଏଟା ଗୀତ ବୋଲି ଦିଅ। ଏଟା ପାଟି ହାତ ପୁରାନି, ପାଟି ହାତ ପୁରାନି। ସେ ସୂତା ଧରୁଛି, ପାଟି ହାତ। ଏଟା ଗୀତ ବୋଲି ଦେ।
ବସ୍ ବସ୍, ଉଠି ପାର, ବସ୍, ଉଠି ପାର।
ଆଉ ସେ କେତେ ସମୟ ବସିବ? ତାକୁ ଭଲ ଲାଗୁଛି ସେଠି ଚରୁ। ତାରେ ଛାଡ଼ୁନୁ, ସେ ଚରୁ।
କାଇଁ ଜେଜ କହୁଛି, ଜେଜ ମୁଁ ଆକୁ ଛାଡ଼ିବି।
ନାଇଁ, ପଳେଇବ।
ଟିକେ ଢିଲା ଦେ ଟିକେ। ହଁ, ସେମିତି ଛାଡ଼େ, ସେମିତି ଟିକେ ତା ପଛେ ପଛେ ବୁଲୁଥା। ସେ ଯାଉଛି, ତୁ ତା ପଛେ ପଛେ ବୁଲୁଥା। ହଁ, ସେମିତି। ତା ଗୋଡ଼ ଦରଜ ହେଇଗଲାଣି, ଦେଖ, ଛୋଟେଇଲାଣି।
ହଁ, ତା ପଛେ ପଛେ ବୁଲ।
ସେ ପଛେ ପଛେ ବୁଲୁଥା।
ସେ ଧରିକି ବୁଲ।
ସେ ନଈକୁ ଯିବା।
ନାଇଁ।
ନାଇଁ, ନଈକି ଯିବନି, ଗୋଡ଼ ଭାଙ୍ଗିଯିବ ଧନ।
ସେ କହୁଛି ଯିବ ଖାଲି।
ହେଇ ତୁ।
କିନ୍ତୁ ଖଟା ଛାଡ଼ିଦେ, ଆମ୍ବ ସଡ଼ା।
ନା।
ଆମ୍ବ ସଡ଼ା ଟିକେ କାଟେ।
ମାମା ଖାଇଲା ବେଳେ ଫଟୋ ଉଠେଇବ, ଖାଉଛି ନା। ହଁ, ଭଜା ଭଜା ଟିକେ ଦେଖା ପଡୁଛି।
ଆରେ ବାବା!
କୁଡ଼ିବେ ଏମିତି କରିଦିବ।
କିଏ ଖୁଡ଼ି?
କୁନି ବେଳେ।
ଟିକେ ଭଜା ଭଜା, ଆଳୁ ଭଜା, ଆଳୁ ଭଜା। ହଁ, ଦୂରକୁ ତୁ ଆଳୁ ଭଜା ଚୋବା। ଆଇଆ, ଟିକେ ଆମ୍ବ ସଡ଼ା ଏମିତି ଆଙ୍ଗୁଠିରେ। ହଁ, ଟିକେ ଆମ୍ବ ସଡ଼ା ଖାଇଦେ। ମାନେ ଯେମିତି ତାକୁ
ନା ବା, ମୋ ବାପା ଏଇ ମୋର ତିତିଆ ଖାଇଦେଉଛି।
ହଁ।
ଖୁସି ହେଇଯିବେ।
ଖୁସି ହେଇଯିବେ।
ମତେ ଗେଲା ଖାଇବେ।
ହଁ।
ଖାଇଦଉଛି ନା ଭାତ ଖାଇଦଉଛି।
ମୁଁ କେମିତି ଏଇ ଦେଖେ ଦେଖ, ଆଳୁ ଭାତ ଖାଇଦେଲି, ଆଳୁ ଖାଇଦେଲି।
ଲଙ୍କା ମାଛ।
ଲଙ୍କ ମାଛ କିଏ ଖାଲି ରାଗ ଦେଇତା ଖାଇବି। ତୁ ବଡ଼ ହେଇଗଲେ ଲଙ୍କ ମାଛ ଖାଇବୁ।
ନାହିଁ।
ଖାଇବୁ?
ନା।
ଖାଲି ଭାତ, ଡାଲି, ଆଳୁ ଭଜା ଏଇସବୁ ଖାଇବୁ ନା? ଆଚ୍ଛା, ଆଉ ପଖାଳ ଭାତ, ପଖାଳ ଭାତ ଲୁଣ ପଡ଼ିଛି ପଖାଳ ଭାତ।
ଝିଅ ପିଲାମାନେ ଖାଆନ୍ତିନି ଲଙ୍କା ଭାତ।
ପଖାଳ ଭାତ ଖାଆନ୍ତି ଲୁଣ ପକେଇକି। ସେ ଲୁଣ ପଡ଼ିଛି ପଖାଳ ଭାତ।
ସବୁ ଫିନିଶ କରିଦେ।
ଗୋଳେଇ ଦେ ଭଲ, ଲୁଣ ପଡ଼ିଛି।
ମତେ ତ ଗାଧେଇ ପାଧେଇ ପଖାଳ ଖାଇଲେ ଗାଧେଇବା ଲାଗିବ।
ଖା। ତୋ ମା ବଢ଼ିଆ ଖାଉଛି ପଖାଳ।
କେତେ ଟଙ୍କା?
5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, କହିଯା କହିଯା।
ଏ କଣ ତମ ସେଲ୍ ପଡ଼ିଛି ନା କ'ଣ? ଆଁ?
ଦାଦା ସାନା।
କହିଲୁ।
ତା ସବୁ ଫୋପାଡ଼ି ଦଉନା। ଏସବୁ ଯେତିକ ଖେଳନା ତିତି ଭାଙ୍ଗିକି ପକେଇ ଦେଇଛି, ସବୁ ଖେଳନା ସାଇତିକି ରଖା ହେଇଛି। ତା ବ୍ୟାଟେରୀ ଡାଉନ୍ ହେଲା ବୋଲି ମ୍ୟୁଜିକ୍ ବାଜୁନି ନା?
ବ୍ୟାଟେରୀ ପାସେ।
ହଁ।
ବ୍ୟାଟେରୀ ଆଣିବା।
ହୁଁ।
କାଇଁ ଆଉ ଗୋଟେ ଥିଲା, କ'ଣ କରୁଛୁ?
ହଁ, ନଟୁ ଦୁଇଟା ନା ତିନିଟା? ତିନିଟା, ହଁ, ତିନି ଚାରିଟା ହଁ। ସିଏ କୋଉଠି ସେଠୁ ପାଇଗଲା ହେଇ ତାକୁ କ'ଣ କହିବ, କେଉଁ ଜିନିଷ। କ'ଣ କରୁଛ?
ଆଉ ବୁଲେଇଲା ବାଲା।
କାଇଁ, ସେଇଗୁଟା ହଉନି କି?
ନା।
ହବ ପା।
ନା।
ହେଇ ଭାଇ, ତୁମ ହାତ କତିରେ ସେଇଟା ନା ନା ସେଇଟା, ହେଇ ସେଇଟା ପା, ହେଇ ହେଇ କାଳିଆଟା ହେଇ ଯୋଉ ହଉନି। ନାଇଁ, ସିଏ ନୁହେଁ ବୋଧେ। ନାଇଁ, ସେଇଟା ନୁହେଁ, ସେଇଗୁଟା ହବ। ଯୋଉଟା ପକେଇଦେଲାନି, ସେଇଗୁଟା ହିଁ ତାରି। ହଁ, ସେଇଟା ତାର ପା। ହଉନି, ସେ ବି ହଉନି। ଆଲୋ, ଏଇଟା ଭଲ ଅଛି ଲୋ। ସିଏ ନ ଖେଳୁ, ତମେ ବସି ଖେଳ।
ବ୍ୟାଟେରୀ କୁଆଡ଼େ ବସେ?
ବୋପାଲୋ, ଇଏ ଖରାପ ହେଇଗଲା।
ଏଇଟା ଆଗେ ଆଇଥିଲା।
ଚାବି ଦେଇପାରିଲନି, ଭଲ କି ଚାବି ଦେଇଥିଲେ ବହୁତ ସମୟ ହେଇଥାନ୍ତା। ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲା। ତରକାରୀ କଲର୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ମାଛ ପକେଇଦେବା। ମାଛ ପଡ଼ିଗଲା। ଏବେ ଟିକେ ତରକାରୀଟା ଟିକେ ଫୁଟିଯାଉ, ଆମେ ବନ୍ଦ କରିଦେବା। ଆଉ ତରକାରୀଟା ହେଇଗଲା। ଗରମରେ ଯେମିତି ପାଉଡ଼ର ସବୁ ଛପି ଯାଇଛି। ତରକାରୀ ଟିକେ ଫୁଟିଗଲେ ବନ୍ଦ କରିଦେବା। ମାଛ ହେଇଗଲା, ତା ଟିକେ ଧନିଆ ପତ୍ର ପକାଇଦେବା। ତରକାରୀର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଗ୍ରେଭି ହେଇଛି, ବେଶୀ ବି ଝୋଳ ନାହିଁ, ପୁରା ମସଲା ହେଇଛି, ବଢ଼ିଆ ହେଇଛି, ପୁରା ଗ୍ରେଭି। ପୁରା ଶୁଖିଲା ହେଇଛି ଦେଖନ୍ତୁ। ଏଠି ଟିକେ ଧନିଆ ପତ୍ର ପକେଇକି ରଖିଦେବା।
ଆଉ ଥରେ ଦେଖାଉଛି ତରକାରୀର ଲୁକ୍ଟା କେତେ ସୁନ୍ଦର ହେଇଛି। ଖାଇଲା ବେଳେ ଜଣାପଡ଼ିବ ତାର ଟେଷ୍ଟଟା। ଖାଇଲା ବେଳେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ରାଗଟା ଠିକ୍ ଅଛି, ବଢ଼ିଆ ଟେଷ୍ଟ, ବଢ଼ିଆ ଗ୍ରେଭିଟା ବଢ଼ିଆ ହେଇଛି। ଆଜି ମାଛଟା କେମିତି ହେଇଥିଲା? ବଢ଼ିଆ ଟେଷ୍ଟ ହେଇଛି। ହଉ, ମୁଁ ଟିକେ ଖାଇଦେଉଛି, ରହୁଛି।